ତ ଫ୍ରେଣ୍ଡ, ଦେଖିପାରୁଥିବେ ଜାଗର ଦିନ ଆସିଯାଇଛି ଆମ ବାହାଘର କାର୍ଡ଼, ମାନେ ଦାଦାଙ୍କ ବାହାଘର କାର୍ଡ଼। କେମିତି କ'ଣ ଲାଗୁଛି କମେଣ୍ଟ ନିଶ୍ଚୟ ଜଣେଇବେ। ତ ଫ୍ରେଣ୍ଡ, ସାନୁ ଆଉ ସୋମ ଭାଇ ଆସିଛନ୍ତି ଏଇଠି ଆମର ଘର ପାଖରେ ଆଖଣ୍ଡଳମଣି ମନ୍ଦିର, ସେଠି ଦୀପ ଜାଳିବା ପାଇଁ, ରାତିରେ ବସିବା ପାଇଁ। ମୁଁ ବି ତାଙ୍କ ସହିତ ଆସିଛି ମନ୍ଦିର।
ଇଏ ମତେ ଗାଡ଼ି କମ ଲୁନା ଅଧିକ ଲାଗୁଛି। ଚାଲନ୍ତୁ ଚାଲ, ଅପେକ୍ଷା କ'ଣ ପାଇଁ?
ତ ଫ୍ରେଣ୍ଡସ୍, ଏବେ ଆମେ ଆସିଯାଇଛୁ ବାବା ବୈଦ୍ୟନାଥଙ୍କ ମନ୍ଦିର ଭିତରକୁ। ଦେଖିପାରୁଥିବେ କେତେ ସୁନ୍ଦର ସଜାଇଛି, ବହୁତ ସୁନ୍ଦର ଲାଗୁଛି ସତରେ, ମାନେ ଯାହା ହଉ ଅଲଗା ପ୍ରକାର ଲାଗୁଛି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ସୁନ୍ଦର ସଜାଇଛି ଆଜି ବାବା ଅମରେଶ୍ୱରଙ୍କ ମନ୍ଦିର। ଏଇଟା ହେଉଛି ଆମର ବକ୍ସି ବଜାରରେ। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ କରଣ, welcome କରୁଛି ଆପଣଙ୍କ କରଣ ଲାଇଫ୍ ଷ୍ଟାଇଲ୍ରେ। ତ ଆଜି ଆମେ ଜାଣିଥିବେ ମହାଶିବରାତ୍ରି, ସେଥିପାଇଁ ଆମେ ବାହାରି ସାରିଛୁ ବାବା ଅମରେଶ୍ୱରଙ୍କ ମନ୍ଦିର। ତ ସମସ୍ତଙ୍କୁ ମହାଶିବରାତ୍ରି ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଉ ଦେଖନ୍ତୁ, ବାବୁ ଆଜି ଲେଟ୍ରେ ଆସୁଛନ୍ତି। ଆମେ ଡେଲି 4ଟାରେ ଯାଉ, ମାନେ ଡେଲି ମାନେ 2 ବର୍ଷ ହେଲା 4ଟାରେ ଯାଉଥିଲୁ।
ନାଇଁ, ମୁଁ ଡେଲି ଯାଉଛି।
ହେଲା, 4ଟାରେ ଯାଉ। ଏବେ ମାନେ ଏ ବର୍ଷ ବାବୁ ମୋତେ କହିକି 6ଟା କରିଦେଲେ, 2 ଘଣ୍ଟା ମୋତେ ଅପେକ୍ଷା କରିଲେ। ନାଇଁ, ମୁଁ ଉଠିଲି ଆଜି 5ଟାରେ ଭୁଲରେ, ତ ଘଣ୍ଟେ ଅପେକ୍ଷା କଲି। ଏବେ ବାହାରୁଛୁ। ତ ଚାଲନ୍ତୁ, ସେଠି ପହଞ୍ଚିକି ଆପଣଙ୍କୁ ଦେଖାଉଛି କ'ଣ କେମିତି ସଜା ହେଇଛି, ବାବାଙ୍କୁ ସବୁ ଡିଟେଲ୍ ଦେଖିବା। ତ ଚାଲନ୍ତୁ, ଆଗେ ପହଞ୍ଚିଯାଏ। ଏବେ ଆମେ ଚାଲିକି ଯାଉଛୁ, ଆମ ଘରୁ ବାହାରିଲୁ, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ସୁନ୍ଦର ସଜାଇଛି ଆଜି ବାବା ଅମରେଶ୍ୱରଙ୍କ ମନ୍ଦିର। ଏଇଟା ହେଉଛି ଆମର ବକ୍ସି ବଜାରରେ। ଯେଉଁମାନେ କଟକ ଆମର ଭାଇ ଭଉଣୀମାନେ ସବୁ ଜାଣିଥିବେ। ତ ଏଥର ଏପଟେ ବାହାରିବା, ସେପଟେ ଲାଇନ୍ ହେଉଛି, ସେପଟେ ଆମେ ଯିବା। ତ ଚାଲନ୍ତୁ।
2ଟା।
କେତେ ଭାଇ ଗୋଟେ ଚେଞ୍ଜ ଅଛି?
ବର୍ଷା ପକେଇଲା।
ଭିଡ଼ରେ।
ତ ଫ୍ରେଣ୍ଡସ୍, ଆମେ ଦେଖିପାରୁଥିବେ ଏବେ ଅମରେଶ୍ୱର ମନ୍ଦିର ଭିତରକୁ ଆସିସାରିଛୁ। ଆଉ ଭିତରେ ବି କେତେ ଭିଡ଼ ଲାଗିଛି, ଲମ୍ବା ଧାଡ଼ି ଲାଗିଛି ମନ୍ଦିର ଆଗରେ। ଆମେ ତଥାପି ଲାଇନ୍ରେ ଛିଡ଼ା ହେଇଛୁ, ଯାହା ବି ହେଲେ ଆପଣଙ୍କୁ ଦର୍ଶନ କରିକି ଆଜି ଯେମିତି ହେଲେ ଯିବା। ତ ଚାଲନ୍ତୁ, ଏବେ ଦେଖନ୍ତୁ ଟିକେ ପାଖକୁ ଆସିଗଲେ ମନ୍ଦିର। ଦେଖନ୍ତୁ ଭିତରକୁ କେତେ ବହୁତ ହି ସୁନ୍ଦର ସଜା ହେଇଛି। ଆଉ ଟିକେ ପୂର୍ବରୁ ଯଦି ଆମେ ଆସିଥାନ୍ତୁ 4ଟା 5ଟା ବେଳକୁ, ତ ଲାଇଟ୍ ଲାଗିଥାନ୍ତା, ଆପଣଙ୍କୁ ଦେଖେଇ ପାରିଥାନ୍ତି। ଆଉ ଦେଖେଇ ପାରିଲିନି, ଆମର ଟିକେ ଲେଟ୍ ହେଇଗଲା ଆମେ ଆସୁ ଆସୁ। ତ ସେମିତି ବି ୱିଦାଉଟ୍ ଲାଇଟ୍ ବି ବଢ଼ିଆ ଦେଖାଯାଉଛି ମନ୍ଦିରଟି। ଦେଖିପାରୁଥିବେ ଫୁଲରେ ସଜା ହେଇଛି। ଆଉ ପାଖକୁ ଗଲେ ବାବାଙ୍କୁ ତ ଦେଖିବାକୁ କି ନାହିଁ ମୁଁ ଜାଣିନି। ଏଠି ଦେଖନ୍ତୁ ଲେଖାଯାଇଛି ବାବା ଅମରେଶ୍ୱର ମନ୍ଦିର, ବାବାଙ୍କ ନାଁରେ ହେଇଛି। ତ ଯାହା ହଉ, ଦେଖିବା ଚାଲନ୍ତୁ କ'ଣ ହେଉଛି। ଏ ବାହାରେ ଅଛନ୍ତି ଆମର ଜଣେ ଠାକୁର, ଭିତରେ କିନ୍ତୁ ମେନ୍ ଠାକୁର ଆମର ବାବା ଅମରେଶ୍ୱର, ତାଙ୍କୁ ତ ଦେଖି ହେବନି ଫୋନ୍ ମାନେ ଭିଡ଼ିଓ କରିକି। ଏବେ ଦେଖନ୍ତୁ କିଛି ବାହାଘର ଏମିତି ସଜା ହେଇଛି। ସତରେ ବହୁତ ହି ସୁନ୍ଦର ସଜା, ସବୁ ମନ୍ଦିର ଭଲ ଭଲ ସଜା ହେଇଛି। ଚାଲନ୍ତୁ ଦର୍ଶନ କରିକି ବାହାରେ ଯାଇକି ଦୀପ ଜାଳିବା।
ତ ଫ୍ରେଣ୍ଡସ୍, ଆମେ ଏବେ ଅମରେଶ୍ୱର ମନ୍ଦିରରୁ ପଳେଇ ଆସିଲୁଣୁ। ଏବେ ଆସିବୁ ଘର ପାଖରେ ଯେଉଁ ଅଛି ବୈଦ୍ୟନାଥ ମନ୍ଦିର, ସେ ମନ୍ଦିରକୁ ଯିବୁ। ସେଠି ଆପଣମାନଙ୍କୁ ଠାକୁରଙ୍କୁ ଦେଖେଇ ପାରିଲିନି, କାରଣ ସେ ଖାଲି ଆମେ ଲାଇନ୍ରେ ଯାଉଥିଲୁ, ଲାଇନ୍ରେ ଖାଲି ଦେଖୁଥିଲୁ, ଆସୁଥିଲୁ, ମାନେ ଦୀପ ବି ବାହାରେ ଜାଳିଲୁ, ଦେଖିଥିବେ ଆପଣ। ତ ଏବେ ଯାଉଛୁ ଆମ ଘର ପାଖରେ ଯେଉଁ ଅଛି ବୈଦେଶ୍ୱର କହୁଛି, ବୈଦ୍ୟନାଥ ମନ୍ଦିର।
କିନ୍ତୁ ସେଟା ବହୁତ ଭିଡ଼ ଦେଖାଗଲା।
ଚାଲନ୍ତୁ ଦେଖିବା, ଯଦି ଭିଡ଼ ଥିବ ପଳେଇ ଆସିବୁ, ନହେଲେ ଯିବୁ। ଆଉ ମେନ୍ ହେଉଛି ଠାକୁରଙ୍କର ଟିକେ ଭଲ ସଜା ହେଇଥାଏ।
ଓ ମା ଓ ଦୁର୍ଗା।
ଚାଲନ୍ତୁ ଦେଖିବା। ଏଇ ଦେଖନ୍ତୁ, ଆଗରେ ଦେଖାଯାଉଛି, ଟିକେ ଟିକେ ଦେଖାଯାଉଛି ଆପଣମାନଙ୍କୁ, ପହଞ୍ଚିଲେ ଦେଖେଇବି। ତ ଚାଲନ୍ତୁ ପହଞ୍ଚି ଯାଉ, ଦେଖେଇବୁ ତାପରେ ଆପଣମାନଙ୍କୁ।
ତ ଏବେ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିସାରିଛୁ ବାବା ବୈଦ୍ୟନାଥଙ୍କ ମନ୍ଦିରରେ। ଦେଖନ୍ତୁ ବାହାରେ ଦୀପ ଜଳାଉଛି। ଆଉ ଦେଖନ୍ତୁ ମନ୍ଦିର ବାହାରେ କେତେ ସୁନ୍ଦର ସଜା ହେଇଛି। ଆଉ ଆଦର୍ଶ ଆଗରେ, ମୁଁ ପଛରେ, ଆମେ ସବୁ ଲାଇନ୍ରେ ଭିତରକୁ ଏଣ୍ଟ୍ରି କରୁଛୁ। ଚାଲନ୍ତୁ ଭିତରକୁ ଯିବା। ବାହାରୁ ଲାଗୁଛି ତ ବହୁତ ଭଲ ସଜା ହେଇଥିବ। ଚାଲନ୍ତୁ ଭିତରେ ଯାଇକି ଦେଖିବା କେମିତି କ'ଣ ସଜା ହେଇଛି। ୱାଓ, ମସ୍ତ! ଏବେ ଗୋଟେ ଦିନ ଶିବରାତ୍ରିରେ ମନ୍ଦିରଟି ମାନେ ବହୁତ ଭଲ ସଜା ହୁଏ, ଭଲ ମଧ୍ୟ ଦେଖାଯାଉଛି। ଦେଖନ୍ତୁ, ଏମିତି ଲାଗୁଛି ଯେମିତି କାହାର କିଛି ବାହାଘର ହେଲା ଭଳି, ବହୁତ ହି ସୁନ୍ଦର ଲାଗୁଛି।
ଚାଲନ୍ତୁ ଭିତରକୁ ଯିବା। ଓ ମାଇ ଗଡ୍, ବହୁତ ବହୁତ ସୁନ୍ଦର ଦେଖାଯାଉଛି, ପୁରା ଅଲଗା ପ୍ରକାର। ଯାହା କୁହନ୍ତୁ, ପ୍ରଭୁଙ୍କ ପାଇଁ ସବୁ କିଛି। ଫ୍ରେଣ୍ଡସ୍, ଆସିକି ପହଞ୍ଚିଗଲି ମୁଁ ଘରେ, ଆଉ ଆଦର୍ଶ ପଳେଇଲା ତାଙ୍କ ଘରକୁ। ତ ଭିଡ଼ ଥିଲା ଅମରେଶ୍ୱର ମନ୍ଦିରରେ, ଆମେ ଦେଖିଲେ ଲାଇନ୍ ଲଗେଇ ଛିଡ଼ା ପାଖାପାଖି 30 ମିନିଟ୍, 20-30 ମିନିଟ୍ ଲାଗିଲା ଭିତରକୁ ଯିବାକୁ। ତାପରେ ଭିତରେ ଯାଇକି ପୁଣି ଆସିକି ଗଲୁ ବୈଦ୍ୟନାଥ ମନ୍ଦିର। ଦେଖିଲା ଆପଣମାନେ, ବୈଦ୍ୟନାଥ ମନ୍ଦିର ବହୁତ ହି ଫାଙ୍କା ଥିଲା। ଖାଲି ବୈଦ୍ୟନାଥ ମନ୍ଦିର ମୁଣ୍ଡିଆ ମାରି ପଳେଇ ଆସିଲୁ, ଯେହେତୁ ସେଠି କ'ଣ ଦୀପ ଲଗେଇଥିଲୁ, ଚନ୍ଦନ ବି ଲଗେଇଥିଲୁ। ସେଠି ଖାଲି ବୈଦ୍ୟନାଥ ମନ୍ଦିର ବୁଲିକି ପଳେଇ ଆସିଲୁ ଆଉ ମୁଣ୍ଡିଆ ମାରି ପଳେଇ ଆସିଲୁ। ଏବେ ଘରକୁ ଆସିସାରିଲେଣି, ଆଉ ସାନୁ ବି ମନ୍ଦିର ଯାଇକି ଆସିସାରିଲାଣି। ଦେଖନ୍ତୁ, ଏଠି ଚେୟାରରେ ବସିଛି। ସାନୁ ଟିକେ ରାଗିଛି, ଯେହେତୁ ଆମେ ତାକୁ ନେଇନଥିଲୁ, ଆମେ 2 ଜଣ ହିଁ ପଳେଇଥିଲୁ। ହଁ, ତ ବାପା ଯାଇଛନ୍ତି, ଟିକେ କାମ ଅଛି କୁଆଡ଼େ ଯାଇଛନ୍ତି, ତାପରେ ଆସିଲେ ମନ୍ଦିର ଯିବେ। ଆଉ ମାମା ବି ମନ୍ଦିର ଯାଇକି ଆସିସାରିଲାଣି, ସେ ଆମ ଆଗରୁ ଯାଇଥିଲା, 5ଟା ବେଳକୁ ଯାଇଥିଲା। ତାପରେ ଏମିତି ଆଉ ଆଜି ବି ଆଜି ମାନେ ଫାର୍ଷ୍ଟ ଟାଇମ୍ ମୁଁ କ'ଣ ସେଟା କହନ୍ତି, କାଷ୍ଠା କରିବାକୁ ଯାଉଛି, ମାନେ ଉପାସ, ମାନେ ଖାଲି ପାଣି ପିଇକି ରହିବି। ଆଉ ଦେଖିବା, ଟ୍ରାଏ କରିବା କେତେ ପର୍ଯ୍ୟନ୍ତ ମାନେ ରହିପାରୁଛି କି ନାହିଁ। ଚେଷ୍ଟା କରିବି ପୁରା ସନ୍ଧ୍ୟା ପର୍ଯ୍ୟନ୍ତ ରହିବାକୁ, ମୋର ଫାର୍ଷ୍ଟ ଟାଇମ୍। ତ ଦେଖନ୍ତୁ ଆଗକୁ କ'ଣ ହେଉଛି। ଆଉ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ସାନୁ ବେଲ ଫଟେଇ ସେଥିରୁ ବେଲ କରୁଛି। ଟିକେ ପଣା କରି ପିଇଦେବା, କାରଣ ଆମେ ସକାଳୁ ଯେହେତୁ କିଛି ଖାଇନୁ, 10ଟା 11ଟା ହେଲାଣି। ଟିକେ ପଣା କରି ପିଇଦେବା। ମାମା, ମୁଁ, ସାନୁ, ମାନେ ଘରେ ସମସ୍ତେ ପିଇବୁ ପଣା, ଗାଁରୁ ଆସିଥିଲା। ତ ସାନୁ କରୁଛି, ଟିକେ ପଣା ପିଇଦେବା, ତାପରେ ପୁଣି ଯାଇକି ରାତିରେ ଦୀପ ଜାଳିବାକୁ ଯିବା। ତ ଚାଲନ୍ତୁ। ଜୟ ଶିବ ଶମ୍ଭୁ।
ଶମ୍ଭୁ। ଗୋଡ଼ ପଳେଇଲା ପୁରା। କହିଲା ତମେ ମଜା କରୁଛ ନା ମୁଁ ବାବୁ ସିରିୟସଲି?
ଫ୍ରେଣ୍ଡସ୍, ଏବେ ଆମେ ବାହାରୁଛୁ। ଆଦର୍ଶ ପାଖରେ ଗୋଟେ ମନ୍ଦିର ଅଛି, କେଉଁ ମନ୍ଦିର ତା ନାଁ କହିବିନି, ଖାଲି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଆଗେ ସେଠି ପହଞ୍ଚିଯିବା। ଆଉ ଚିରଞ୍ଜୀବ ସେଠି ତା ଗାଡ଼ିରେ ପ୍ରେସର ଦେଉଛି, ତାପରେ ଆମେ ବାହାରି ଯିବୁ। ଆଉ ଚାଲନ୍ତୁ। କ'ଣ କହୁଛୁ?
ନୂଆ ଲୋକଟା। ଆରେ ମୁଁ ବାହାର କଲି କି ମୁଁ ଆଇଲି ଶୁଭେଇ ତାହେଲେ ଦେଖିବି, ଷ୍ଟାର୍ଟ କରିଛି। ମୁଁ ଇଏ ପଛରେ ବଇଛି, ମୁଁ ଦେଖିବାକୁ ଭୁଲି ଯାଇଛି, ମୁଁ ତୁ ବଇଛୁ। ମୁଁ
ଫ୍ରେଣ୍ଡ ଦେଖନ୍ତୁ, ଆମେ ଏବେ ଏଇ ଗାଡ଼ିରେ ଯିବୁ। ଏଇଟା ହେଉଛି ଚିରଞ୍ଜୀବର ଗାଡ଼ି, ଆଉ ସିଏ ଚିରଞ୍ଜୀବ ଚଲେଇବ ଆଦର୍ଶ ଗାଡ଼ି। ଆଉ ଚାଲନ୍ତୁ। ଇଏ ମୋତେ ଗାଡ଼ି କମ୍ ଲୁନା ଅଧିକ ଲାଗୁଛି। ଚାଲନ୍ତୁ, ଚାଲ, ଅପେକ୍ଷା କ'ଣ ପାଇଁ?
ୟୋ ମାଇ ପୁଅ ଭାଇ। ଏବେ ତମ ସୋସିଆଲ ଫାର୍ମାସି ପଢା ହେଲାଣି?
ତ ଆଜି ତାହେଲେ ଏପର୍ଯ୍ୟନ୍ତ ବୋଧେ 4ଟା 4:30 ହେଇଗଲାଣି।
ସୋସିଆଲ ଫାର୍ମାସି ପଢା ହେଲାଣି?
ସକାଳୁ ମୁଁ ଉପାସ ଅଛି, କିଛି ଖାଇନି। ଦେଖାଯାଉ କେତେ ପର୍ଯ୍ୟନ୍ତ ରହିପାରୁଛି। ଚାଲନ୍ତୁ।
ଆଁ?
ସତରେ ମୁଁ ଉପାସ ଅଛି, ଖାଲି ପାଣି ଟିକେ ପିଇବି।
ଆଉ ସେଦିନ ବସି ପଢିଲୁ, ଆମ ଡେଲି ପଚାରୁଛି ନା, ମନେ ରହିଯାଉଛି।
ବେଲ ପଣା ଟିକେ ପିଇବି। ତ ଏବେ ଫ୍ରେଣ୍ଡସ୍, ଆମେ ଆସି ମନ୍ଦିରରେ ପହଞ୍ଚି ସାରିଛୁ। ଆଉ ଆପଣମାନେ ଗେସ୍ କରି କୁହନ୍ତୁ ଏଇଟା କେଉଁ ମନ୍ଦିର। ତ ଆପଣଙ୍କୁ ମନା କରିଥିଲି କହିବିନି, ଦେଖିବା କମେଣ୍ଟରେ କିଏ କହିପାରିବେ। ତ ଫ୍ରେଣ୍ଡସ୍, ଏଇପଟେ ଦେଖନ୍ତୁ, ଆମର ଯେଉଁ ବଜ୍ରକବାଟିରୁ ପ୍ରଫେସର ପଡ଼ା ପର୍ଯ୍ୟନ୍ତ ଯେଉଁ ରୋଡ଼ ଥିଲା କଟକରେ, ସେ ରୋଡ଼ ଦେଖନ୍ତୁ ପୁରା ନୂଆ ହେଇଯାଇଛି। ଆମେ ଏବେ ଯେଉଁ ଉପରେ ଯାଉଛୁ, ଏଠି ଆଗରୁ ମାନେ କ'ଣ କହିଲେ ଯେଉଁ ଇଏ ନଳା ଥିଲା, ଏବେ ତାପରେ ବକ୍ସ ଡ୍ରେନ୍ ହେଇଯାଇଛି, ମାନେ ରୋଡ଼ ହେଇକି ପିଚୁ ପଡ଼ିଯାଇଛି। ଆଉ କେତେ ସୁନ୍ଦର ହେଇଯାଇଛି ଦେଖନ୍ତୁ, ଲାଇଟ୍ ବି ଲାଗିଯାଇଛି, ବହୁତ ବଢ଼ିଆ ଦେଖାଯାଉଛି।
ସ୍ପେଶିଆଲ ଆଟ୍ରାକ୍ସନ ରହୁଛି ଏ ଗଛ ଗୁଡ଼ା, ଗଛ ଗୁଡ଼ା ଆହୁରି ମସ୍ତ।
ମାନେ 2-3 ଦିନ ପରେ ଆସ, ମାନେ କିଛି ଦିନ, ମାନେ 2-3 ମାସ ପରେ ଆସିବେ, ସେ ଦେଖିକି ଜାଣିପାରିବେନି ଏ ଜାଗାକୁ। ଏବେ ମୁଁ ଆସି ପହଞ୍ଚିସାରିଛି ଆଦର୍ଶ ଘର ପାଖରେ ଥିବା ଫ୍ରେଣ୍ଡସ୍ କଲୋନୀ ମନ୍ଦିର। ଦେଖନ୍ତୁ, ଏବେ ସେ ମନ୍ଦିର ଭିତରକୁ ମୁଁ ଯାଉଛି। ଏଇପଟେ ଦେଖନ୍ତୁ, ଏପଟେ ଚପଲ ରଖାହେଉଛି, ଏପଟେ ଚପଲ ରଖି ଯାଉଛି। ଏପଟେ ବହୁତ ମାନେ ଅଲରେଡ଼ି ବସି ଆସୁଛି, ମାନେ ଏଇ ଯେଉଁ ବାଟ ଅଛି ମନ୍ଦିର ସେପଟକୁ ଯିବାକୁ ଆଗ ପଟକୁ, ଲୋକମାନେ ବସି ସାରିଲେଣି ଦୀପ ଜାଳିବା ପାଇଁ। ତାପରେ ପଛ ବାଟେ ମାନେ ଯେଉଁ ପଛ ବାଟେ ବୁଲିକି ଯିବା। ନୂଆ ବାଟ ହେଇଯାଇଛି। ଏପଟେ ଦେଖନ୍ତୁ, ଏପଟେ ଏଣ୍ଟ୍ରି କରୁଛି। ଏଇ ଦେଖନ୍ତୁ, ବସିଛନ୍ତି ସମସ୍ତେ, ବସି ସାରିଲେଣି। ବହୁତ ସବୁ ଆସି ଦୀପ ଜାଳୁଛନ୍ତି ବର୍ତ୍ତମାନ। ତ ଫ୍ରେଣ୍ଡସ୍, ଆଜି ଦେଖନ୍ତୁ ଆମର ଜାଗର ଭଳି ଏତେ ଭଲ ଦିନରେ ଦାଦାଙ୍କର ବାହାଘର କାର୍ଡ଼ ଆସିସାରିଛି। ଆଉ ମୁଁ ଆଗ ଆସିଥିଲି ବଡ଼ବାପାଙ୍କ ଘରକୁ। ବଡ଼ବାପା ଫୋନ୍ କରି କହିଲେ ଟିକେ ଆସେ, ବାହାଘର କାର୍ଡ଼ ସବୁ ପ୍ରିପାରେସନ୍ କରିବା, ଭାଙ୍ଗିକି ଖାମରେ ରଖିବା, ଷ୍ଟିକରିଂ କରିବା। ତ ମୁଁ ପଳେଇ ଆସିଥିଲି। ଏ ଦେଖନ୍ତୁ ଆମ ବାହାଘର କାର୍ଡ଼ କେମିତି କ'ଣ ଲାଗୁଛି, କମେଣ୍ଟ ନିଶ୍ଚୟ ଜଣେଇବେ। ଟୋଟାଲ୍ ଆମର ବାହାଘର କାର୍ଡ଼ ହେଇଛି 200ଟା ବାହାଘର କାର୍ଡ଼ ସବୁ ବଣ୍ଟା ହେବ। ଇଏ ଦେଖନ୍ତୁ ତାର ଷ୍ଟିକର। ଆଉ ଏଠି ମିଷ୍ଟେକ୍ ହେଇଯାଇଥିଲା ଗୋଟେ, ତ ତାକୁ ପୁଣି ପ୍ରିଣ୍ଟିଂ କରାଇକି ଆଣି ଲଗା ହେଲା। ଏମିତି କିଛି କଥା। ବାହାଘର କାର୍ଡ଼ ଦେଖନ୍ତୁ କେତେ ସବୁ ପ୍ରିପାରେସନ୍ ଚାଲିଛି, ଆଗକୁ ବାହାଘର ଅଛି ନା। ତ ଫ୍ରେଣ୍ଡସ୍, ଏବେ ମୁଁ ରାତିରେ ସେ ବଡ଼ବାପାଙ୍କ ଘରୁ ଆସିକି ପଳେଇ ଆସିଥିଲି ଆଖଣ୍ଡଳମଣି ମନ୍ଦିର। ଏଠି ସୋମ ଭାଇ ଆଉ ସାନୁ ଦୁଇ ଜଣ ଯାକ ବସିକି ଦୀପ ଜାଳୁଛନ୍ତି। ମୁଁ କହିଲି ମୁଁ ତ ମନ୍ଦିର ଯାଇକି ଆସିସାରିଛି, ଆଉ ଦୀପ ଜାଳିନି, ଆଉ ତମ ପାଖରେ ଟିକେ ବସିଯିବି। ତ ଚାଲନ୍ତୁ, ଏଇ ଠାକୁରଙ୍କ ପାଖରେ ବସିବା, ଦୀପ ଜାଳିବା। ଏଠି ଆଖଣ୍ଡଳମଣି ମାନେ ଏ ମନ୍ଦିରରେ 12ଟା ବେଳେ ଦୀପ ଉଠିବ। ମୁଁ କହିଲି ଦେଖିବା 12ଟା ବେଳେ ପର୍ଯ୍ୟନ୍ତ ରହିପାରିବି କି ନାହିଁ। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ଏବେ ମୁଁ ଘରକୁ ଆସିସାରିଲିଣି ଆଉ ଏବେ ଉପବାସ ଆମର ସରିଗଲା। ମାନେ ଏବେ ଯାଉଛି ଖାଇବି। ତ ଟୋଟାଲି ସକାଳେ ଯେ ଖାଲି ବେଲପଣା ପିଇଥିଲି। ତାପରେ ସେପଟ ଘରକୁ ଯେଉଁ ଗଲି, ବଡ଼ବାପାଙ୍କ ଘରକୁ, ବଡ଼ବାପାଙ୍କ ଘରେ ଯାଇକି ବାହାଘର ପାଇଁ ଦେଖିଲି ଆପଣଙ୍କ କାର୍ଡ଼। ସେ କାର୍ଡ଼ ଟିକେ ମାନେ ଯେଉଁ ସବୁ ଫୋଲ୍ଡିଂ ହେଇକି ଖାମରେ ପଶିବ, ତାପରେ ଗୋଟେ ଷ୍ଟିକର ଲାଗିବ। ତ ସେସବୁ କାମ କଲି। କାମ କଲା ପରେ ସେଠି ଶାଗୁ ଟିକେ ଖାଇଥିଲି। ଶାଗୁ ଖାଇକି ଚା ପିଇକି ବିସ୍କେଟ୍ ଖାଇଥିଲି ବାସ୍। ଦେନ୍ ତାପରେ ଏଠିକି ପୁଣି ଆସିକି ମୁଁ ଗଲି ଘରକୁ ଆସିଲି। ଘରକୁ ଆସିଲା ବେଳକୁ ଘରେ ମାମା ବାପା ପଳେଇଥିଲେ ମନ୍ଦିର। ତାପରେ ପୁଣି ସାନୁ ନଥିଲା, ସାନୁ ବି ଯାଇଥିଲା ଆଖଣ୍ଡଳମଣି ମନ୍ଦିର। ପୁଣି ତା ପାଖକୁ ଗଲି, ସେଠି ଆମେ କିଛି ସମୟ ବସିଲୁ, ଦୀପ ଜାଳିଲୁ। ଏବେ ଘରକୁ ଆସିଗଲିଣି, ଯାଉଛି ଏବେ ଖାଇବି। ଖାଇବାକୁ ହେଇଛି ପୁରୀ ଆଉ ଆଳୁଦମ ତରକାରୀ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଆଉ ଆଜି ଫାଇନାଲି ମୁଁ ଉପାସ ରହିଗଲି କାଷ୍ଟାରେ। ଦେଖାଯାଉ ଆଉ ଆମ ଭଗବାନ ଆମ ଇଚ୍ଛାକୁ ଫୁଲଫିଲ୍ କରିଛନ୍ତି କି ନାହିଁ। ଏତିକି ବିଶ୍ୱାସ ଅଛି ଭଗବାନ ଫୁଲଫିଲ୍ କରିବେ ବୋଲି। ତ ବାକି ଭଗବାନଙ୍କ ଇଚ୍ଛା, ନିଜ କର୍ମ କରି ଚାଲିବା, ତାପରେ ଭଗବାନ ଯାହା ଫଳ ଦେବା କଥା ଦେବେ। ତ ଆଜିର ଭିଡ଼ିଓଟି କେମିତି ଲାଗିଲା ମାନେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରି ଜମାରୁ ଭୁଲିବେନି। ଆଉ ଯେଉଁ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ନୂଆ ନୂଆ ଭିଡ଼ିଓ ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। କାଲି ଆହୁରି, କାଲି କ'ଣ, ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆସିବାର ଅଛି, ଅପେକ୍ଷା କରନ୍ତୁ ଆଉ ବେଲ୍ ଆଇକନ୍ ପ୍ରେସ୍ କରି ରଖନ୍ତୁ ନୂଆ ନୂଆ ଭିଡ଼ିଓ ପାଇଁ। ତ ଆଜିର ବ୍ଲଗ୍ଟି ଏଇଠି ଆମେ ଏଣ୍ଡ କରିବା। ଜୟ ଜଗନ୍ନାଥ, ହର ହର ମହାଦେବ।